କି ରଙ୍ଗଶାଳା? ଦାମୀ ଗାଡ଼ିରେ କ୍ୱାର୍ଟରକୁ କିଏ ଆସୁଥିଲେ? ବିଜେପି ଆଣିଲା ସାଂଘାତିକ ଅଭିଯୋଗ। ସରକାରୀ କ୍ୱାର୍ଟରର ଅଣ୍ଡରଗ୍ରାଉଣ୍ଡ ଘର, ଟ୍ରି ହାଉସ୍, ରକ୍ ଗାର୍ଡେନ କାହିଁକି ଥିଲା? ଇଟାଲିଆନ ଟାଇଲ ସାଙ୍ଗକୁ ଆର୍ଟିଫିସିଆଲ ସ୍ନୋଫଲ ବି ହେଉଥିଲା। ସ୍ପାନିଶ ଡିଜାଇନର ସୁଇମିଂ ପୁଲ କାହା ପାଇଁ ହେଉଥିଲା? ସରକାରୀ ଜାଗାରେ ଆମୋଦ ପ୍ରମୋଦ କେତେ ଠିକ୍? ରାଜଧାନୀର ହାଟରେ ଥିଲା ଏଇ ଚକାଚକ ବିଲ୍ଡିଂ। ଆଲିସାନ କୋଠାର ବାହାରେ ଲାଗୁଥିଲା ଦାମୀ ଲକ୍ଜୁରିୟସ୍ କାର। କିଛି ଗାଡ଼ିକୁ ଭିତରକୁ ଆସିବା ପାଇଁ ଅନୁମତି ମିଳୁଥିଲା, ଆଉ କିଛି ଗାଡ଼ି ବାହାରେ ଛିଡ଼ା ହୋଇ ରହୁଥିଲା। ନିର୍ଦ୍ଦିଷ୍ଟ ନମ୍ବରର ଗାଡ଼ିକୁ ତ ସିଧା ଏଣ୍ଟ୍ରି ପାଇଁ କୁହାଯାଉଥିଲା। କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି? କାହିଁକି ଆସୁଥିଲେ? ଏ ଭଙ୍ଗା ବିଲ୍ଡିଂ ହିଁ ତାର ମୁକ ସାକ୍ଷୀ। ଅନେକ କଥା ଏହି ଘରେ ଲୁଚିଛି। ବିଜେପି କହିଛି, ଏହି ଘର ଆମୋଦ ପ୍ରମୋଦର ଆଡ୍ଡା ଥିଲା, ମାଫିଆ ଡିଲରଙ୍କ ସେଣ୍ଟର ଥିଲା। ଏପରିକି ଏଠାରେ ରଙ୍ଗଶାଳା ଚାଲୁଥିଲା ବୋଲି କହିଛି ଦଳ। ସୁରାସାକି ଆସର ଜମୁଥିଲା, ଖଟିଆ ସେବା ବି ହେଉଥିଲା। ଯଦି ବିଜେପିର ଏହି ଅଭିଯୋଗ ସତ ହୋଇଥାଏ, ତେବେ ନିଶ୍ଚିତ ଭାବରେ ସାଂଘାତିକ କଥା।